ନୂତନ ରୋଟାରୀ ବର୍ଷ ପାଇଁ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଅନିଲ କୁମାର ସାମଲ ରୋଟାରୀ ଜିଲ୍ଲା 3262ର ପ୍ରାନ୍ତପାଳ ଭାବେ ଅଧିଷ୍ଠିତ ହୋଇଛନ୍ତି। ଏଥିରେ ରୋଟାରୀର ଆନ୍ତର୍ଜାତିକ ନିର୍ଦ୍ଦେଶକ କେପି ନାଗେଶ ଯୋଗଦେଇ ରୋଟାରୀ କ୍ଷେତ୍ରକୁ ଶ୍ରୀ ସାମଲଙ୍କ ଯୋଗଦାନର ଭୂୟସୀ ପ୍ରଶଂସା କରି ଆଗାମୀ ବର୍ଷ ସମ୍ପୃକ୍ତ ଜିଲ୍ଲା ପାଇଁ ଉଲ୍ଲେଖନୀୟ ବର୍ଷ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଆନୁଷ୍ଠାନିକ ଭାବେ ପୂର୍ବତନ ପ୍ରାନ୍ତପାଳ ମନୋଜ କୁମାର ତ୍ରିପାଠୀଙ୍କଠାରୁ ଦାୟିତ୍ୱ ନେବା ଅବସରରେ ଶ୍ରୀ ସାମଲ ଆଗାମୀ ବର୍ଷ ପାଇଁ ପ୍ରମୁଖ ସେବା ଉପରେ ଘୋଷଣା କରିଛନ୍ତି। ଏହି ସମୟ ଓ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ସହର ଉପକଣ୍ଠ ବସ୍ତି ଓ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନଗୁଡ଼ିକରେ ସୋଲାର ଲାଇଟ୍ ସ୍ଥାପନ, ପରିମଳ ସ୍ୱଚ୍ଛତା କ୍ଷେତ୍ରକୁ ପ୍ରାଥମିକତା ଦେଇ ବିଦ୍ୟାଳୟ, ଡାକ୍ତରଖାନା, ବସ୍ ଟର୍ମିନାଲ ଓ ଅନ୍ୟାନ୍ୟ ସାର୍ବଜନୀନ ସ୍ଥାନରେ କୁଲକମ୍ ପ୍ୟୁରିଫାୟର ସ୍ଥାପନ, ବିଦ୍ୟାଳୟ ଏବଂ ସାର୍ବଜନୀନ ସ୍ଥାନରେ ସ୍ୱୟଂକ୍ରିୟ ଶୌଚାଳୟ ନିର୍ମାଣ, ରାସ୍ତାକଡ଼ର ବ୍ୟବସାୟୀମାନଙ୍କ ଜୀବିକାରେ ଉନ୍ନତି ପାଇଁ ଭେଣ୍ଡିଂ କାର୍ଡ ବିତରଣ, ଜଳ ସଂରକ୍ଷଣ ପାଇଁ ସହରାଞ୍ଚଳରେ ବର୍ଷା ଜଳର ସଂରକ୍ଷଣର ବ୍ୟବସ୍ଥା ଏବଂ ଗ୍ରାମାଞ୍ଚଳରେ ଚେକ୍ ଡ୍ୟାମ୍ କିମ୍ବା ଜଳାଶୟ ନିର୍ମାଣ, କିଶୋରୀ ଏବଂ କାର୍ଯ୍ୟରତ ମହିଳା ଛାତ୍ରାବାସଗୁଡ଼ିକରେ ବ୍ୟାପକ ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ଓ ମାତୃ ଶିଶୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ସ୍ୱାସ୍ଥ୍ୟ ଶିବିର ଆୟୋଜନ, କିଶୋରୀମାନଙ୍କୁ ସର୍ଭାଇକାଲ କ୍ୟାନ୍ସର ବିରୋଧ ଟିକା ପ୍ରଦାନ, ଅତ୍ୟାଧୁନିକ ଚକ୍ଷୁ ଚିକିତ୍ସାଳୟ ମାଧ୍ୟମରେ 10,000 ମୋତିଆବିନ୍ଦୁ ଅସ୍ତ୍ରୋପଚାର ସହ 100ଟି ଗ୍ରାମକୁ ମୋତିଆବିନ୍ଦୁ ମୁକ୍ତ ଗ୍ରାମରେ ପରିଣତ କରିବାର ଲକ୍ଷ୍ୟ ପୂରଣ ପାଇଁ ଆପୋଲୋ ଓ ଉତ୍କଳ ହସ୍ପିଟାଲ ସହ ବନ୍ଧନରେ ସ୍ୱାସ୍ଥ୍ୟ ପରୀକ୍ଷା ଓ କ୍ୟାନ୍ସର ସଚେତନତା ଶିବିରମାନ ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ସମଗ୍ର ରାଜ୍ୟରୁ 800ରୁ ଉର୍ଦ୍ଧ୍ୱ ରୋଟାରିଆନ ଯୋଗଦେଇ ରାଜ୍ୟର ଅପହଞ୍ଚ ପ୍ରାନ୍ତରେ ଆବଶ୍ୟକୀୟ ରୋଟାରୀ ସେବା ପହଞ୍ଚାଇବାକୁ ସଂକଳ୍ପ ନେଇଥିଲେ। ଏହି ଅଧିଷ୍ଠାନ ଉତ୍ସବରେ ରୋଟାରୀ ଜିଲ୍ଲାର ପ୍ରଥମ ମହିଳା ସୁବ୍ରତ ସାମଲ, ପ୍ରାକ୍ତନ ପ୍ରଥମ ମହିଳା ମଧୁମିତା ତ୍ରିପାଠୀ ଅତିଥି ଭାବେ ସମ୍ମାନିତ ହୋଇଥିବା ବେଳେ ଜିଲ୍ଲା କୋଷାଧ୍ୟକ୍ଷ ପ୍ରସନ୍ନ ଲେଙ୍କା ମଞ୍ଚ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ନିର୍ବାହୀ ସମରେନ୍ଦ୍ର ପରିଜା, ମିଡିଆ ସେଲ୍ ଅଧ୍ୟକ୍ଷ ବିଭୂତିଭୂଷଣ କର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନିଶ୍ଚିତ ରୂପେ ଆଜି ଗୋଟେ ସମସ୍ତଙ୍କ ପାଇଁ, ବିଶେଷ କରି ଆମ ଜିଲ୍ଲା 3262 ପାଇଁ ଗୋଟେ ଆନନ୍ଦର ସମୟ ଆଉ ଗୋଟେ ଶୁଭ ଦିବସ ମଧ୍ୟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ରୋଟରୀ ମିନ୍ସ ରୋଟେଟ୍। ଯିଏ ଗୋଟିଏ ଲିଡର ହେଲା, ପୁଣି ପ୍ରତିବର୍ଷ ରୋଟରୀରେ ଲିଡରସିପ୍ ଚେଞ୍ଜ କରାଯାଏ। ଜଣେ ଗଭର୍ଣ୍ଣର ଥିବ, ପୁଣି ଜୁଲାଇ 1ରେ ଆଉ ଜଣେ ଗଭର୍ଣ୍ଣର ତା ଦାୟିତ୍ୱ ନେବ। ତ ଆଜି ସେଇଭଳି ଭାବରେ ଯେଉଁ ରୋଟେସନରେ ଆମର ପୂର୍ବ ଗଭର୍ଣ୍ଣର ଯିଏ ଥିଲେ, ତାଙ୍କଠାରୁ ଆଜି ଦାୟିତ୍ୱ ନେଉଛନ୍ତି ଆମର ରୋଟରିଆନ ଅନିଲ କୁମାର ସାମଲ, ଯିଏକି ରିଟାୟାର୍ଡ ଆଇଏଏସ୍ ଅଫିସର ଥିଲେ। ସେ ନିଶ୍ଚିତ ତାଙ୍କ ସମୟରେ ଜଣେ ଗୁଡ୍ ଆଡମିନିଷ୍ଟ୍ରେଟର ଥିଲେ, ଆମେ ଯେତିକି ଶୁଣିଛୁ। ଆଉ ବିଶେଷ କରି ତାଙ୍କର ଯେଉଁ କାମ କରିବାର ଯେଉଁ ତରିକା, ନିଶ୍ଚିତ ରୂପେ ମୋର ବିଶ୍ୱାସ ଅନ୍ୟମାନେ ଯେଉଁ ଗଭର୍ଣ୍ଣର ଥିଲେ ତାଙ୍କଠାରୁ ତାଙ୍କ କାମ କରିବାର ତରିକା ଟିକେ ନିଶ୍ଚିତ ରୂପେ ଅଲଗା ବୋଲି ମୁଁ ଭାବିବି, ଏଇଥିପାଇଁ ଯେ ସିଏ ସବୁ ଜିନିଷ ଗୁଡ଼ିକ he plan in such a way, ମାନେ ଆପଣ ଗୋଟେ କୌଣସି ପ୍ରୋଗ୍ରାମ, କୌଣସି ପ୍ରୋଜେକ୍ଟ ଯଦି କିଛି ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଥିବ, ସେ ବିଫୋର ପ୍ଲାନିଂ କରନ୍ତି and how to execute the plan in properly, ପ୍ଲାନ୍ଟାକୁ କିଭଳି ଏକ୍ଜିକ୍ୟୁଟ୍ କରାଯିବ ସେଥିପାଇଁ ତାଙ୍କ ଟିମ୍ ସହିତ ସେ ନିରନ୍ତର ଲାଗି ରହନ୍ତି। ସେଥିପାଇଁ ତାଙ୍କର ଆପଣ ଦେଖିଥିବେ କିଛି ପ୍ରୋଗ୍ରାମ ସେ ଭିତରେ କରିସାରିଲେଣି, ପ୍ରୋଜେକ୍ଟ କରିସାରିଲେଣି, ଯେଉଁଟାକୁ ସେ ସକ୍ସେସ୍ କରିସାରିଲେଣି। ତେଣୁ ମୋର ବିଶ୍ୱାସ ଯେ ଏଇ ଯେଉଁ ବର୍ଷ 2026-27 ବର୍ଷ ଯେଉଁ ରୋଟାରୀ ଇୟରଟା ନିଶ୍ଚିତ ରୂପେ ଗୋଟେ ମେମୋରେବୁଲ୍ ଇୟର ହେଇକରି ଆମ ଡିଷ୍ଟ୍ରିକ୍ଟରେ ରହିବ। ଆଉ ପ୍ରଭୁ ଜଗନ୍ନାଥ ଅନିଲ ସାମଲ ଆଉ ତାଙ୍କର ମ୍ୟାଡ଼ାମ ଆମର ସୁବ୍ରତା ମ୍ୟାଡ଼ାମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ବର୍ଷଟା ଯେଭଳି 3262ରେ ଗୋଟେ ଲିପିବଦ୍ଧ ହେଇ ଗୋଟେ ମେମୋରେବୁଲ୍ ଇୟର ହିସାବରେ ରହୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଆଉ କାମନା।
ମୁଁ ଅନିଲ କୁମାର ସାମଲ ଏବଂ 2026-27 ପାଇଁ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରୁଛି ଆଜି। ଏବଂ ଆମର ଏଇ ଚଳିତ ବର୍ଷ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଯେମିତି ଓଡ଼ିଶାରେ ହେଇପାରିବ, ଆମର ଓଡ଼ିଶାର 25 ଜିଲ୍ଲା, ଯେଉଁ ଜିଲ୍ଲା ଅଛି ସେଠି ଯେମିତି ହେଇପାରିବ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଜାଣିଛନ୍ତି, ରୋଟାରୀ ଇଣ୍ଟରନ୍ୟାସନାଲ ହେଉଛି ପୃଥିବୀର ଗୋଟେ ଲାର୍ଜେଷ୍ଟ ସର୍ଭିସ ଅର୍ଗାନାଇଜେସନ ଏବଂ ସେଇ ଆମ ଓଡ଼ିଶାରେ ଯେଉଁ କାମ କରୁଛି 3262, ତା ପାଇଁ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆମେ ହାତକୁ ନେଇଛୁ, ଯେଉଁଥିରେ କି ଗାଁ ଗହଳିରେ କେମିତି
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।